କଥାରେ ଅଛି, ଅନ୍ତର ଭିତରୁ ମାଆକୁ ଡାକିଲେ ସେ ଧାଇଁ ଆସନ୍ତି ତାଙ୍କ ସନ୍ତାନ ପାଖକୁ ରକ୍ଷା କରିବା ଲାଗି ଏବଂ ନିବିଡ଼ ଭକ୍ତି ଯାହା ପାଖରେ ଥାଏ ତା ପାଖକୁ ମଧ୍ୟ ଚାଲିଯାଆନ୍ତି ସ୍ୱପ୍ନ ମାଧ୍ୟମରେ। ସେମିତି ଏକ ମନ୍ଦିର ସ୍ଥାପିତ ହୋଇଅଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ପଞ୍ଚାୟତର ନଗୁଆ ଗ୍ରାମରେ, ଯେଉଁଠି ଜଗତମାତା ଯୋଗମାୟା ସର୍ବମଙ୍ଗଳା ଆବିର୍ଭୂତ ହୋଇଛନ୍ତି ବହୁ କାଳରୁ। ଏଠାରେ ଏକ ଘଞ୍ଚ ଜଙ୍ଗଲ ଥିଲା ଏବଂ ଏହି ଜଙ୍ଗଲ ଭିତରୁ ମା ଆସିଲେ ମନ୍ଦିରକୁ। ଅନନ୍ତ ନାମକ ବାବା ଯେବେ ଯାଜପୁର ଟାଉନରେ ଥିଲେ, ସେବେ ମା ତାଙ୍କୁ ସ୍ୱପ୍ନାଘାତ ହୋଇଥିଲେ ଏବଂ ସେବେଠୁ ଏଠାରେ ବାବାଙ୍କ ନିର୍ଦ୍ଦେଶରେ ସ୍ଥାପନ କରାଗଲା ଏହି ଭବ୍ୟ ମନ୍ଦିର। ଆଜକୁ ପ୍ରାୟ 50 ବର୍ଷ ତଳୁ ପ୍ରତ୍ୟେକ ବର୍ଷ ଅଗିରା ପୂର୍ଣ୍ଣିମାର ପ୍ରଥମ ଗୁରୁବାର ଏଠାରେ ବହୁ ଜାକଜମକରେ ଭକ୍ତମାନଙ୍କ ହୁଳହୁଳି ହରିବୋଲ ଶବ୍ଦରେ ପ୍ରକମ୍ପିତ ହୋଇଉଠେ ଏ ମନ୍ଦିର। କିନ୍ତୁ କରୋନାର କାରାଳ ରୂପରେ ଢାଙ୍କି ଦେଇ 3 ବର୍ଷ ହେବ ଏ ଜଗତ ଉପରେ, ତଥାପି ମଧ୍ୟ ସ୍ୱଳ୍ପ ଭକ୍ତରେ କଟକଣାକୁ ଆଖି ଆଗରେ ରଖି ମା ଝୁଲି ଝୁଲି ଆସୁଛନ୍ତି ଏହି ମନ୍ଦିରକୁ ଏବଂ ହରି ନେଉଛନ୍ତି ସବୁ ଦୁଃଖ, ପାପ ଓ ଯନ୍ତ୍ରଣା। ଏଠାକାର ଯିଏ ଅଛନ୍ତି ପୂଜାରୀ ଶ୍ରୀ ସଦାନନ୍ଦ ଦାସଙ୍କ କହିବା ମୁତାବକ, ମାଙ୍କ ପାଖକୁ ଯିଏ ଯେଉଁ ଇଚ୍ଛା ନେଇକରି ଆସେ, କେହି ଖାଲି ହାତରେ ଫେରନ୍ତି ନାହିଁ। ତେବେ ଆସନ୍ତୁ ଭକ୍ତବନ୍ଧୁ, ପଚାରି ବୁଝିବା ସେଠାକାର ସିଧାସଳଖ ଯିଏ ରହିଲେ ମନ୍ଦିରର ପୂଜକ, ମନ୍ଦିରର ବାବା ଓ ଅନ୍ୟାନ୍ୟ ପୂଜାରୀମାନେ।
ଆପଣ ଏଠି ମନ୍ଦିର କେତେ ବର୍ଷ ହେଲା ପ୍ରତିଷ୍ଠା କଲେଣି?
50 ବର୍ଷ।
କେମିତି କ'ଣ ମନ୍ଦିର ଏଠି, ମା ଏଠି କେମିତି କ'ଣ ଆସିଲେ?
ସେଠି ଜଙ୍ଗଲ ଥିଲା, ମାଆଙ୍କର ସ୍ୱପ୍ନଘାତ ହେବାରୁ ମୁଁ ଆସିକିରି ସେଠି ମନ୍ଦିର ଚାଲିଛି କାମ।
ବାର୍ଷିକ ଯୋଉ ଯଜ୍ଞ ଆପଣଙ୍କର ଏଠି ହୁଏ, କେତେ ଲୋକଙ୍କର ସମାଗମ ଏଠି ହୁଏ ଆଜ୍ଞା?
ସେମିତି ମୁଁ କହିପାରିବି ନାହିଁ ଯେ ହଠାତ 10,000 ହେଇପାରନ୍ତି, 15,000 ହେଇପାରନ୍ତି।
ଏତଂ ପରିପାସେ ବିଶ୍ୱଂ ବିଶ୍ୱତ୍ମିକାଧାରୟସେ ତେ ବିଶ୍ୱଂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱ ସ୍ୱୟାଜେ ତ୍ୱୟି ଭକ୍ତି ନମ୍ର। ମା ଜଗଜ୍ଜନନୀ ଯୋଗମାୟା, ମା ସର୍ବମଙ୍ଗଳା ମା ଏଠି ଆଜକୁ ପ୍ରାୟ 50 ବର୍ଷ ହବ ବିରାଜମାନ କରିଅଛନ୍ତି ଏବଂ ତାଙ୍କ ସହିତ ଆମର ଏଠିକାର ଯେଉଁ ବାବା ଅଛନ୍ତି ଅନନ୍ତ ବାବା ନାମକ, ସେଇ ମାଧ୍ୟମରେ ତ୍ରିଦିନାତ୍ମକ ବାର୍ଷିକ ଯଜ୍ଞ ଉତ୍ସବ ସାରା ବିଶ୍ୱର ମଙ୍ଗଳ କ୍ରିୟାର୍ଥେ ଏଠି ଯଜ୍ଞ ଯାପନ କରାଯାଏ ଏବଂ ଅନେକ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସି ମାଙ୍କ ଶରଣାପନ୍ନ ହୁଅନ୍ତି, ପ୍ରସାଦ ସେବନ କରନ୍ତି ଏବଂ ବାବାଙ୍କ ଆଶୀର୍ବାଦ କୃପା ଲାଭ କରିଥାନ୍ତି।
ବିଶେଷ କରି ମାଙ୍କର କ'ଣ ରହିଛି ଆଶୀର୍ବାଦ ରହିଛି, ମାଙ୍କ ମହିମା କ'ଣ ରହିଛି ସେ ବିଷୟରେ ଟିକେ।
ମାଙ୍କର ଅପାର ମହିମା, ଯୋଉଟାକି ଅଚିନ୍ତ୍ୟ ରୂପ ଚରିତ୍ରେ ସର୍ବଶତ୍ରୁ ବିନାଶିନୀ, ଯାହାକୁ ଚିନ୍ତା କରିହବନି। ଏଠି ଯେ କିଏ ଖାଲି ହାତରେ ଫେରିଛି କେହି କହିପାରିବେ ନାହିଁ। ଅନେକ ଦୂରାଦୂରାନ୍ତରୁ, ଏମିତିକି ଆମ ରାଜ୍ୟର ବାହାରୁ ମଧ୍ୟ ଏଠିକି ଭକ୍ତମାନେ ଛୁଟି ଆସିଛନ୍ତି।
ଏମିତିକି ମନ୍ଦିର ଏଠି ମନ୍ଦିର କେତେ ବର୍ଷ ହେଲା ଏଠି ଆପଣ ଏଠିକି ଆସିଲେଣି, ଆପଣ ଜାଣିଲେଣି ଏଠି କେତେ ବର୍ଷ ହେଲା ମନ୍ଦିର?
ଏ ମନ୍ଦିର ଆଜକୁ ପ୍ରାୟତଃ 50 ବର୍ଷ ହବ ସ୍ଥାପନ ହୋଇସାରିଛି। ଆମ୍ଭେ ଏ ଯଜ୍ଞ ଉତ୍ସବ ପାଳନ ନିତ୍ୟାର୍ଥେ ସମସ୍ତ ବ୍ରାହ୍ମଣମାନେ ଏଠି ଆସି ବାର୍ଷିକ ଯଜ୍ଞ, ତ୍ରିଦିନାତ୍ମକ ଯଜ୍ଞ ଉତ୍ସବ କରିଅଛୁ।
ଏ ଯୋଉ ଅଗିରା ପୂର୍ଣ୍ଣିମା ପରେ ଆପଣଙ୍କର ଗୁରୁବାର ଯୋଉ ଯଜ୍ଞ ହୁଏ, ଗୁରୁବାର କ'ଣ ପାଇଁ ଅଗିରା ପୂର୍ଣ୍ଣିମା ପରେ ଯଜ୍ଞଟି ହୁଏ?
ଅଗ୍ନି ଉତ୍ସବର ପ୍ରଥମ ଗୁରୁବାର ଏ ଯଜ୍ଞ ସ୍ଥାପନ ହୁଏ ଏଇଥିପାଇଁ ଯେ ମାଙ୍କର ପ୍ରତିଷ୍ଠା ଦିବସରେ ହିଁ ଏ ଯଜ୍ଞ ଉତ୍ସବ ପାଳନ କରାଯାଉଛି।